ଜାତୀୟ ମାନ୍ୟତା ପ୍ରାପ୍ତ ସ୍ୱଦେଶୀ ଜୈବ ବିବିଧତା ଘୁମୁସରୀ ଗାଈଗୋରୁ ଗବ୍ୟ ଗୋବର ଓ ଗୋମୂତ୍ରରୁ ପ୍ରାକୃତିକ ଘରୋଇ ବ୍ୟବହାରିକ ପଦାର୍ଥର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ କୃଷି ବିଜ୍ଞାନ କେନ୍ଦ୍ର ପ୍ରମୁଖ ଶିତୁନ କୁମାର ଶତପଥୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ଗ୍ରାମର ଭଞ୍ଜମଣ୍ଡପ ଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଘୁମୁସର କ୍ଷେତ୍ରରେ ଯେଉଁ ସ୍ୱଦେଶୀ ଗୋବଂଶ ଦେଖାଯାଆନ୍ତି, ସେମାନଙ୍କ କ୍ଷୀର ଯାହା ପ୍ରୋଟିନ ଯୁକ୍ତ ସହ ତାଙ୍କର ଗୋବର ଓ ଗୋମୂତ୍ରରେ ବିଭିନ୍ନ ଆୟୁର୍ବେଦିକ ବନସ୍ପତି ଓ ଔଷଧୀୟ ଗୁଣ ଦେଖିବାକୁ ମିଳିଥାଏ। ଏହି ଗୋବଂଶ ଭାରତ ସରକାରଙ୍କ ତରଫରୁ ଜାତୀୟ ମାନ୍ୟତା ପ୍ରାପ୍ତ ଘୁମୁସରୀ ନାମ ହାସଲ କରିଛି। ଭଞ୍ଜନଗର ଘୁମୁସର ରାଜସ୍ୱ ଉପଖଣ୍ଡର ବେକାର ଯୁବକ ଯୁବତୀ ଓ ଗୋପାଳକ ତାଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ଗୋବର ଶିଳ୍ପ, ଗୋମୂତ୍ର ଅର୍କରେ ଫିନାଇଲ ତିଆରି, ସାବୁନ, ବାସନ ମାଜିବା ଡିଶ୍, ହ୍ୟାଣ୍ଡ ୱାଶ୍ ଇତ୍ୟାଦି ପ୍ରସ୍ତୁତି କରିବା ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ ଘୁମୁସରୀ ନାମରେ ବ୍ରାଣ୍ଡ କରାଯାଇ ବଜାର ସୃଷ୍ଟି କରିବା ପାଇଁ ସମିତି ଉତ୍ପାଦିକ ସଂଘ ତିଆରି କରିଛି। ବର୍ତ୍ତମାନ ମାନବ ସମାଜର 90 ଭାଗ ଲୋକ ବିଭିନ୍ନ ରାସାୟନିକ ପଦାର୍ଥର ସଂସ୍ପର୍ଶରେ ଆସି କର୍କଟ, ହୃଦରୋଗ, ସ୍ନାୟୁଜନିତ ରୋଗ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ଯାହାର ଗମ୍ଭୀରତାକୁ ନଜର ରଖି ଘୁମୁସରୀ ସମିତି ବିଷମୁକ୍ତ ସମାଜରେ ପରିଣତ କରିବା ପାଇଁ ଘୁମୁସରୀ ଗୋଗ୍ରାମ ଓ ଗୋ ଅଭୟାରଣ୍ୟ କରିବା, ଗ୍ରାମାଞ୍ଚଳରୁ ଗୋବର ଓ ଗୋମୂତ୍ରକୁ 5 ଟଙ୍କାରେ କିଣି ବିଭିନ୍ନ ଘରୋଇ ପ୍ରସାଧନିକ ସାମଗ୍ରୀ କରିବା ପାଇଁ ବିଭିନ୍ନ ଅଭିନବ ପନ୍ଥା ଅବଲମ୍ବନ କରି ପ୍ରୟାସ ଜାରି ରଖିଛି। ଉକ୍ତ ଶିବିରର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଖଣ୍ଡର ସୂଚନା ପ୍ରସାରଣ ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଯୋଗଦାନ କରି ପ୍ରଶଂସା କରିବା ସହିତ ସ୍ଥାନୀୟ ସ୍ତରରେ ବ୍ୟାପକ ଆତ୍ମନିଯୁକ୍ତି ମିଳିବ ଓ ଘୁମୁସରୀ ଗାଈଗୋରୁ ସଂରକ୍ଷଣ ହୋଇପାରିବ ବୋଲି ମତ ରଖିଥିଲେ। ସାଧନ କର୍ମୀ ଭାବେ ସୁଶାନ୍ତ କୁମାର ନାୟକ ଯୋଗଦେଇ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା ସମିତି ପ୍ରମୁଖ ପ୍ରକାଶ ଚନ୍ଦ୍ର ସାହୁ କରିଥିଲେ। ଅଗ୍ରଣୀ ଚାଷୀ ବୀରେନ୍ଦ୍ର ନାୟକ, ଶିକ୍ଷାବିତ୍ ସୁଦାମ ଡାକୁଆ, ବ୍ରହ୍ମାନନ୍ଦ, ରୀନା, ମଞ୍ଜୁଲା, ଦୁଲାର କୃଷ୍ଣ, ବହୁ ଗୋପାଳକ ଗୋପାଳିକା ଏଥିରେ ଅଂଶଗ୍ରହଣ କରିଥିଲେ। ପଞ୍ଚକର୍ମ ମାଧ୍ୟମରେ ଶତାଧିକ ସ୍ନାୟୁ, ଗଣ୍ଠିବାତ, ଅଣ୍ଟାବଥା, ମଧୁମେହ, ରକ୍ତଚାପ ଓ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କର ଚିକିତ୍ସା କରାଯାଇଥିଲା।
ଘୁମୁସରୀ ଗୋପ୍ରଜାତ ସଂରକ୍ଷଣ ସୁରକ୍ଷା ସମିତି।
ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଉ କ'ଣ ଆଲୋଚନା ହେଲା?
ଆମର ଜାତୀୟ ମାନ୍ୟତା ଯେଉଁ ଇଣ୍ଡିଆ କେଟେଲ ଘୁମୁସରୀ ଯେଉଁ ଗୋବଂଶର ଗୋପାଳଙ୍କର ଆଉ ଗୋବଂଶଙ୍କର ଉଭୟଙ୍କର ସାମୂହିକ ବିକାଶ ପାଇଁ ଏ କାର୍ଯ୍ୟକ୍ରମ ଆମେ ଗୋଟେ ହାତକୁ ନେଇଛୁ। ଆତ୍ମନିର୍ଭର ଭାରତ ହଉ, ଆମ ଗୋ ଗ୍ରାମର ପ୍ରେରଣା ହଉ, ବାର୍ଡ଼ ଅନୁଷ୍ଠାନର ସହଯୋଗ ହଉ, ଏମିତି ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଆଜି 2 ଦିନିକିଆ ଆବାସିକ ପ୍ରଶିକ୍ଷଣ ଶିବିର ରଖାଯାଇଛି, ଯେଉଁଟାରେ କି ଆମର ଯେଉଁ ଘୁମୁସରୀ ଗାଈର ଗୋବରରୁ, ଗୋମୂତ୍ରରୁ ଫିନାଇଲ୍ ଆଉ କସ୍ମେଟିକ୍ ଆଉ ବିଭିନ୍ନ ଯେଉଁ 10-12 ପ୍ରକାର ଆଇଟମ୍ ବର୍ତ୍ତମାନ ଆଜି ଶିଖା ହେଇଛି। ଆଉ ଯେଉଁ 50 ପ୍ରକାର ଯେଉଁ ଆଇଟମ୍ ଅଛି, ସେଇଟା ଆଗକୁ ଶିଖାଯିବ। ଆମେ ଚାହୁଁଛୁ ଆମର ଘୁମୁସର ଅଞ୍ଚଳର ଯେତେ ଗୋପାଳ ଭାଇ ଅଛନ୍ତି, ଯେତେ ଯୁବକ ଯୁବତୀ ଅଛନ୍ତି, ଆମ ସାଥିରେ ଯୋଡ଼ି ହୁଅନ୍ତୁ। ଆମେ ବର୍ତ୍ତମାନ ଆମ ଘୁମୁସର ସମିତି ବର୍ତ୍ତମାନ ଗୋଟେ ଏହାକୁ ଯେଉଁ ମହିଳା ସଶକ୍ତିକରଣ, ମହିଳା ଯେଉଁ ସ୍ୱୟଂ ସହାୟକ ଦଳ ଆମେ ଟିକେ ପରିବର୍ତ୍ତନ କରିକିରି ପ୍ରଡ୍ୟୁସର ଗ୍ରୁପ୍ ତିଆରି କରୁଛୁ, ମାନେ ବିଭିନ୍ନ ଘୁମୁସର କ୍ଷେତ୍ରରେ। ଆଉ ଏ ମାଧ୍ୟମରେ ଆମେ ଗୋପାଳମାନଙ୍କ ଠାରୁ ଗୋମୂତ୍ରକୁ 5 ଟଙ୍କା ହିସାବରେ ଆମେ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।